ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସମସ୍ତେ ବାହାରି ଭୁରାକି, ଜାଣିକି ଆଜି ଆମର ଛୁଟି ଅଛି ଅଫିସ୍, ତ ସମସ୍ତେ ବାହାରି ଭୁରାକି ଚାଲିଲେ ଟିକେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ଆଜି ମୁମ୍ବାଇରେ କେଉଁ ଜାଗାରେ ବୁଲୁଛେ ଆଉ କେଉଁ ଜାଗାକୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା। ଆମର 19 ତାଲା, ତ 19 ତାଲା 19 ଫ୍ଲୋରରୁ ମାନେ ଲିଫ୍ଟ ଆସିବାକୁ ପୁରା ଡେରି। ଆଉ ଆଜି ସକାଳ ପାଖରୁ ପାଗ ଏମିତି କରିଛି, ମାନେ କହିବାର ନାହିଁ। ପୁରା ସମସ୍ତେ ପୁରା ରେଡ଼ି ହେଇছে। ବାହାରକୁ ଯାଏ, ବାହାରକୁ ଗଲେ ଦେଖିବା ଆଜି ପାଗ କେମିତି।
ବାହାଘର ହଜିଯାଇଛି।
ତ ଦେଖନ୍ତୁ ସାଙ୍ଗମାନେ, ତଳେ ପୁରା ପାଗ କେମିତି, ବର୍ଷା ହେଇଛି ବୋଲି କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ପୁରା ପାଣି ଠୁପ୍ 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 ଠୁପ୍। ଆଜି ୱିକେଣ୍ଡ ବୋଲି ଲୋକ ସବୁ ଘର ଗୁଡ଼ାକ ସମସ୍ତଙ୍କ ଇଏରେ ଲୁଗା ସଫା ହେଇଛି।
ସେ ନଦେନେ ତାର ଇଏ ଦେଖାଯାଏ ଭିତରୁ ନା? ନଦେନେ ଏଟା ସବୁ ଦେଖାଯାଏ ଭିତରୁ।
କିନ୍ତୁ ଏତେ ଜଣା ପଡ଼ିବନି।
ହଁ, କିନ୍ତୁ ଏତେ ପଡ଼ିବ। ଆମେ ସେପଟେ ନ ଦେଇକି ରହିବ କିନ୍ତୁ ଏପଟେ
ଦେଖ।
ବହୁତ ସୁନ୍ଦର ଦେଖାଯାଉଛି ପାଗ ଗୁଡ଼ା।
ଏଇଟା କିସ ଗଛ କଣ?
ଏଇଟା କିସ ଗଛ ଏଇଟା? ଏଇଟା ମୋତେ ତ ଏଇ ଯୋଉ ଝାଡ଼ା ହେଲେ ଯୋଉ ଖାଆନ୍ତି ନା, କିସ ପତ୍ର ଏଇଟା? ସିଙ୍ଗାର ପତ୍ର।
ଅଦା।
ହଁ, ଏଗୁଡ଼ା ଅଦା ଗଛ।
ଅଦା।
ବାପରେ, ପାଗ ମସ୍ତ दिया है अभी। ଏଠିକି ଆସିକି ଟିକେ ଟିକେ ହିନ୍ଦୀ କହିବାକୁ ପଡ଼ୁଛି, ଟିକେ ସବୁ ଭଲସେ ହିନ୍ଦୀ କହିବାକୁ ପଡ଼ୁଛି। ଆମେ ଏଇ ପାଗରେ ଚାଲିଲୁ ବୁଲିବା ପାଇଁ। ଲୋକ ସବୁ ଚିକେନ୍ ଭାତ, ମଟନ୍ ଭାତ ଖାଇକି ଶୋଇଥିବେ, ଆମେ ଚାଲୁ ବୁଲିବା। ଏଠି ଲୋକ କେହି ତାଙ୍କର ଅର୍ଡ଼ର ଅଛି। ଆଉ ମୋ ସେଠି ଆସୁଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଅଟୋ ଧରି ନେଇଛେ, ଏଇ ଅଟୋରେ ଯାଉଛେ। ବର୍ଷା ଆଜି ମସ୍ତ ହେଉଛି। ଏଇଟା ଖାଲି କଚରା, ଏଗୁଡ଼ା ଖାଲି କଚରା।
କହୁନଥିବ, ଯୋଉଠି ସଫା ଏଠି କଚରା।
ହଁ, କାଲି ଗୁଡ଼ା ସବୁ ଆସିଲେ ତ ସବୁ କଚରା ହେଇଥିଲା, କିନ୍ତୁ ପାଗଟା ଆଜି ମସ୍ତ, କିନ୍ତୁ ବର୍ଷାଟା ନ ହଉ ନା ବ୍ଲର୍ ହବ। ଥରେ ଥରେ ସ୍ପିଡ଼ ଚାଲିଲେ ବ୍ଲର୍ ହବ।
ଆଇଫୋନ୍।
ଏଇଠି ଗୋଟେ ବସିଛି ଆଇଫୋନ୍ ବାଲା, ଶସ୍ତା ଆଇଫୋନ୍, କିଛି କାମ ନାହିଁ, ମୋତେ ଦଉନି ବ୍ଲଗ୍ କରିବାକୁ।
ବ୍ଲଗ ଆଣିଲେ ବି କିଛି ଆଣି ହବନି ତା ବ୍ଲଗଟା।
ଆଇଫୋନ୍ ରଖିଲେ ଆଣ୍ଡ୍ରଏଡ୍ ରଖିଲେ।
ଏଡିଟିଂ କରିବା ପାଇଁ ନହେଲେ ଲାପଟପ୍।
ଲାପଟପ୍।
ଏଇ ଦୋକାନଟା କଲେ
ଭଲ।
ସବୁ ହୋଲସେଲିଂଟା। ଆଜି ପାଗ ଇଏ ଅଛି ବୋଲି ଟିକେ ଭିଡ଼ କମ୍ ନା କି? ହଁ? ଆଜି ପାଗ ମାନେ ଇଏ ଅଛି ବୋଲି ସବୁ ଲୋକମାନେ କମ୍ ଯିବା ଆସିବା କରୁଛନ୍ତି ନା?
ନା, ଲୋକ ଅଲରେଡ଼ି ଯାଇଛନ୍ତି ନା। ଦିନ କେତେ 12ଟା ହେଲାଣି, ଲୋକ 10ଟା ଆଉ ବାହାରୁଥିବେ।
ଆମେ ଲେଟ୍।
ଆମେ ଲେଟ୍।
ଶୋଇ ଉଠିକି ଖାଇ ପିଇ ସାରିକି ପୁରାପୁରି ଦିନ 12ଟା ବେଳେ ବାହାରୁଛେ ବୁଲିବା ପାଇଁ।
ମୋ ମୋଟା ଫେସ୍ ଦେଖ, ପୁରା ପୁରା ହେଇଯାଇଛି।
ଦେଖିବା ଆଜି କୋଉଠି ବୁଲାବୁଲି କରୁଛନ୍ତି ସାର୍। ତମେ ବୁଲୁଛ ନା ଜାଗା ଜାଣିଛ ତ? ଆଜି କୋଉଠି ଯିବା? ଆଜି ଗେଟ୍ ଅଫ୍ ଇଣ୍ଡିଆ ଯିବା କହିଲେ।
Marine drive.
Marine drive. ଦେଖିବା କୋଉଠି। ଆକ୍ଚୁଆଲି ଆଜି ବର୍ଷା ହେଉଛି, ତ ଦେଖିବା ଆଜି ପାଗ ବି ଟିକେ ଭଲ ନାହିଁ, ତ ଦେଖିବା ମାନେ କେତେ ବାଟ ଯାଇ ହେଉଛି, କୋଉ କୋଉ ଜାଗା ଦେଖି ହେଉଛି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୋ ସହିତ ବି ଆଜି ଆପଣମାନେ ସବୁ ବୁଲିବେ। ଚାଲନ୍ତୁ। ଷ୍ଟେସନ ପହଞ୍ଚିଗଲୁ, ଏଠି ଟିକଟ କାଟିବା। ଦେଖନ୍ତୁ କେମିତି ଟିକଟ କଟାଯାଏ। ଆଉ ସେଠି ସବୁ ଏଠି ସବୁ ଗଜରା, ସବୁ ଗଜରା। ଷ୍ଟେସନ ନିଜ ପାଇଁ ସବୁ ମାନେ ଲୋକାଲ ଟ୍ରେନ୍ ସବୁ ଏଠି ଗୋଟେ ମିନିଟ୍କୁ ଗୋଟେ ମିନିଟ୍। ଡମ୍ବିବାଲି ନେଇଯାଅ ଟିକେ ଡମ୍ବି। ସାଙ୍ଗମାନେ, ଏଇଟା ହେଉଛି ଲୋକାଲ। ଏଗୁଡ଼ା ସବୁ ଲୋକାଲ ଲୋକ ସବୁ ଏତିକି ଠିଆ ହେଇଛନ୍ତି। ଏଇଟା ଷ୍ଟେସନଟା।
ଭୟଙ୍କର ଭିଡ଼ ହେଇଥିଲା।
ଏବେ ଆସି ପହଞ୍ଚି ଯାଇଛୁ ଛତ୍ରପତି ଶିବାଜୀ ମହାରାଜା ଟର୍ମିନାଲ। କେତେ ବଡ଼ ଷ୍ଟେସନଟା ଦେଖନ୍ତୁ, ବହୁତ ବଡ଼ ଷ୍ଟେସନ।
ଏଇଟା ମୁମ୍ବାଇର ଲାଷ୍ଟ ଷ୍ଟେସନ। ହଁ, ବଢ଼ିଆ ହବ ଆସୁଛି ନାଇଁ? ଏଇଟା ଗୋଟେ ପୁରୀର ନାଇଁ ସେମିତି ଦୁଇଟା। ଏ ବଡ଼ ବଡ଼ ଫ୍ୟାନ୍ ଗୁଡ଼ାକର ହାବା ମାନେ ପୁରା ମସ୍ତ ଆସୁଛି। ଭାଇ ସାହେବ, ଏତେ ବଡ଼ ଷ୍ଟେସନ।
ଲମ୍ବା ସିଆଡ଼ି।
ହଁ। ମନର ଅକୁହା କଥା 1:57 ହେଲା। ତାଙ୍କର ଗୋଟେ ମିନିଟକୁ ଗୋଟେ ଗୋଟେ ଗାଡ଼ି ଯେ ମାନେ। वाह बाप रे, कितना बड़ा!
ଲୋକ ଏତେ କମ।
ବାହାରକୁ ଆସିଲୁ। ଏଇଟା ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ୱାଓ, କେତେ ସୁନ୍ଦର ହେଇଛି।
ଫଟୋ ଉଠେଇଲେ ଫଟୋ।
ଇଏ ବି ଫଟୋ ଉଠା, ଭିଡ଼ିଓ ଉଠା ଚାଲିଛି। ଏଠି ଗାଡ଼ି କରିବା କି ଦେଖିବା। ବର୍ଷା ହେଉଛି, ଠୁପୁରୁ ଠୁପୁରୁ ବର୍ଷା ହେଉଛି। ଡର ଲାଗୁଛି ମୋବାଇଲ ଖୋଲିକି ଇଏ କରିବାକୁ, କିଏ ଯଦି ଟାଣି ଘୋଷାରି ନେଇଯିବ ନା ଇଏ ତ ଡର ବି ଲାଗୁଛି।
ଏଇଭଳିଆ କଲର ଦେଖାଯାଉଛି।
ଏଇଟା ମାନେ ପୁରୁଣା କାଳିଆର ନା?
ପୁରୁଣା କାଳିଆ।
ହଁ, ଯେରକ ଆମ ଯେରକ ପଣ୍ଡିଚେରୀର ତାଙ୍କର ମାଙ୍କର ଇଏଟା ଗ୍ରେ କଲର୍କୁ ଇଏ କଲର୍ କମ୍ବାଇନ୍ ତାଙ୍କ ସବୁ।
ବଡ଼ ସତରେ।
ସେମିତି।
କେହି ଦୌଡ଼ିବେନି।
ସେଇଥିପାଇଁ ଡର ଲାଗୁଛି ମୋବାଇଲ ଖୋଲି ଲକ୍ କରିତେ।
ଚୋରି ସାଙ୍ଗେ
ହଁ, ତ ଚାଲନ୍ତୁ, ଆମେ କେଉଁଠି ବୁଲିବାକୁ ଯାଉଛୁ ମୁଁ ଦେଖେଇବି। ଆଗେ ଟିକେ ବାହାରକୁ ଯାଇ ଗାଡ଼ି ଏକା କରିକି ଯିବା। ବର୍ଷା ହେଉଛି ଆଉ ଡର ଲାଗୁଛି ଏଠି ମୋବାଇଲ କାହା ଘୋଷା ନେବେ ବୋଲି, ସେଥିପାଇଁ। ବର୍ଷା ହେଉଛି ବୋଲି ପାଗଟା ବହୁତ ଏମିତି ହେଉଛି। ଗୋଟେ କେତେ ଆଉ କିଛି ଲୋକାଲରେ ଆମେ ସ୍ପିଡ଼ି କରିଦେଉ ଟିକେ। ଲୋକାଲରେ ଆମେ କିଛି ଜିନିଷ କିଣିଲୁ। ତାପରେ ଚାଲନ୍ତୁ ଯିବା ଏବେ ଇଣ୍ଡିଆ ଗେଟ୍। ଏଇଟା ତାଜ ହୋଟେଲ ନା ନୂଆଟା ଯେ? ଏଇଟା ନୂଆ ତାଜ ହୋଟେଲ ଦେଖାଯାଉଛି। ତ ଫାଇନାଲି ଆମେ ତାଜ ହୋଟେଲ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଗୋଟେ ନୂଆ, ଏଇଟା ହେଉଛି ନୂଆଟା, ମାନେ ତିଆରି ଚାଲିଛି। ଏଇଟା ନୂଆ ତାଜ ହୋଟେଲ। ଏଇଟା ହେଉଛି ନୂଆ ତାଜ ହୋଟେଲ। ଏଇଟା ସବୁ ଲୋକାଲ ମାର୍କେଟ ଏଠିକାର। ଏଇଟା ଧର, ଏଇଟା ଧର। ତ ଏଇଟା ଇଣ୍ଡିଆ ଗେଟ୍ ଦେଖନ୍ତୁ।
रेडी मिल जाएगी।
ଆଉ ଏଇଟା ହେଉଛି ଚେକ୍ ଗେଟ୍। ଏଇଟା ମାନେ ଚେକିଂ କରିକି ଭିତରକୁ ଛାଡ଼ିବେ। ଏଇଟା ହେଉଛି ଇଣ୍ଡିଆ ଗେଟ୍ର ବ୍ୟାକ୍ ସାଇଡ଼୍ଟା। ବାପରେ, ମାନେ ବର୍ଷା ହେଉଛି, ଫିର୍ ବି ଲୋକ ଭର୍ତ୍ତି ଦେଖନ୍ତୁ। ତ ଆମେ ଆସି ପହଞ୍ଚିଯାଇଛୁ ଏବେ ତାଜ ହୋଟେଲ ପାଖରେ। ତ ଏଇଟା ତାଜ ହୋଟେଲ, ଏଇଟା ପୁରୁଣା ତାଜ ହୋଟେଲ ଆଉ ଏଇଟା ନ୍ୟୁ ତାଜ ହୋଟେଲ। ଆଉ ଦେଖନ୍ତୁ, ପୁରା ଆଜି ପାଗ ବି ମସ୍ତ ଦେଇଛି, ପୁରା ମେଘ ମେଘ, ପୁରା ପାଣି। ଏଇଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ଏଇଟା ଗେଟ୍ ଅଫ୍ ଇଣ୍ଡିଆ ବ୍ୟାକ୍ ସାଇଡ଼୍ରେ ଆମେ ଅଛୁ। ଆଉ ଏମାନେ ଫଟୋ ଉଠା ଚାଲିଛନ୍ତି। ମୁଁ ତାଙ୍କ ଜୁତା, ତାଙ୍କ ବ୍ୟାଗ୍ ସବୁ ଧରିକି ବୁଲୁଛି। ଦେଖନ୍ତୁ, ଷ୍ଟେସନରୁ ମାତ୍ର 20-25 ଟଙ୍କା ଦେଇକି ବୁକ୍ କରିଦେବେ, ବୁକ୍ କରିକି ପଳେଇ ଆସିବେ, ନହେଲେ ଲାଇନ୍ ଅଟୋରେ ପଳେଇ ଆସିବେ। ଦେଖନ୍ତୁ, ଏଇଟା ସମୁଦ୍ରଟା ଗେଟ୍ ଅଫ୍ ଇଣ୍ଡିଆରେ। ଭ୍ୟୁ କେତେ ସୁନ୍ଦର ଲାଗୁଛି। ମୁଁ ତ ସବୁବେଳେ ଟିଭିରେ ହିଁ ଦେଖିଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ନିଜ ଆଖିରେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏ ଦୁଇ ଜଣ ଏଇଠି ହିଁ ଅଛନ୍ତି, ଫଟୋ ଉଠା ଉଠି ଚାଲିଛି।
ଗେଟ୍ ଏଟା ହେଉଛି ଇଣ୍ଡିଆର ଗେଟ୍, ଏଇଠୁ ସବୁ ଏଣ୍ଟ୍ରି କରିବେ।
ହଁ, ଏଇଟା ଇଣ୍ଡିଆର ଗେଟ୍, ମାନେ ଏଇଠୁ ପାଖରୁ ଇଣ୍ଡିଆର ଭିତରକୁ ଏଣ୍ଟ୍ରି, ତ ସେଥିପାଇଁ ଆକୁ କହନ୍ତି ଗେଟ୍ ଅଫ୍ ଇଣ୍ଡିଆ।
ସେପଟେ ଖୋଲା।
କଚରା କଚରା ଲାଗୁଛି, କାହିଁକି ନା ଆଜି ବର୍ଷା ହେଇଛି ଜାଣିକି, ତ ପାଗ ଟିକେ ନରମ କରିଛି, ସେଥିପାଇଁ ଟିକେ କଚରା କଚରା ଟିକେ ଲାଗୁଛି। ବଟ୍ ଏଇ ପାଗରେ ଟିକେ ବୁଲି ବି ହେଉଛି। ବାକି ଟିକେ ଝିପିରି ଝିପିରି ମେଘଟା ନହେଲେ ଆହୁରି ବହୁତ ଭଲ ଲାଗିବ। ଚାଲ, ବ୍ୟାକ୍ ସାଇଡ଼୍କୁ ଯିବା, ଟିକେ ବ୍ୟାକ୍ ସାଇଡ଼୍ଟା ଦେଖିବା କେମିତି କ'ଣ।
ଆସି ଏଠି ମିନି ସମୁଦ୍ର ଏଇଟା।
ଏଇଠି ଗଲି ଗଳି ପଡ଼ିବ।
ଏଠି ବର୍ଷାରେ ଏଠି ପୁରାପୁରି ଇଏ ହେଇଛି ମିନି ସମୁଦ୍ର। ଯାଉ, ମୁଁ ଆଜି ହ୍ୱାଇଟ୍ ଲେଗିନ୍ସ ପିନ୍ଧି ନାହିଁ। ଫ୍ରଣ୍ଟରେ ଦେଖାଯାଉଛି ଏଇଟା ପୁରା ଫ୍ରଣ୍ଟ। ସବୁ ଫଟୋ ଉଠା ହେଇଛି।
ଏତେ ଦୂର ଖାଲି କଣ ହବ ଆଉ ଜୁନ୍ଟା ଖାଲି।
ଫଟୋଟା ଉଠା। ଏଇଟା ଫ୍ରଣ୍ଟଟା।
हेलो गाइस, ताज होटल, ये ओल्ड वाला है, ये न्यू वाला है। तो ये अपना गेट ऑफ इंडिया अभी नया रिनोवेशन काम हो रहा है। କାହ୍ନା ଆମ୍ବ ନେଇକି ଆସିଲାଣି।
200 ଟଙ୍କା।
200।
କାଟିଦିଅ 20।
ମାନେ ଗୋଟେ
ଏତିକି ଆମ୍ବ ହେଉଛି 20 ଟଙ୍କା, ମାନେ ଫାଳେ ଆମ୍ବ ବି ନୁହେଁ, ଫିର୍ ବି 20 ଟଙ୍କା।
ଆମ୍ବ ବି ନାହିଁ।
ମିଠା ଅଛି।
ବାସ୍ ମିଠା ପାଇଁ ରେଟ୍। ଆଉ କେତେ ଲୋକ ଦେଖନ୍ତୁ, ରାତି 9ଟା ପର୍ଯ୍ୟନ୍ତ ଏମିତି ଲୋକ ଥାଆନ୍ତି। ମୁମ୍ବାଇ ଆସି ଆମ୍ବ ଖାଉଛ, ଗାଁର ଏତେ ଆମ୍ବ ଖାଇପାରିଲନି, ମୁମ୍ବାଇ ଆସି ଆମ୍ବ ଖାଉଛ। ମାନେ ଗୋଟେ ମଜା ଅଲଗା।
କିଣିକି ଖାଇବାର ମଜା କିଛି ଅଲଗା।
ଲାଞ୍ଜ ଭଳିଆ ହେଇଛି ଆମ୍ବଟା, ନୁଡୁଲ୍ସ ଭଳିଆ ହେଇଛି।
କେବେ ଟାଇମ୍?
ସନ୍ଧ୍ୟାବେଳେ 3:30 ହେଲା।
ଏବେ 3:30, 4ଟା ହେଇତ ଗଲାଣି। ତ ଏବେ ଆମେ ଏଠି ତ ବୁଲାବୁଲି ସରିଲା, ଇଣ୍ଡିଆ ଗେଟ୍ ଆଉ ତାଜ ହୋଟେଲ ବୁଲାବୁଲି କଲୁ। ଏବେ ଟିକେ ବାହାରକୁ ଯିବୁ, ଯାଇକି ଟିକେ ଦେଖ ମାର୍କେଟ ଟିକେ ଦେଖା ବୁଲାବୁଲି କରିବୁ, ତା ଭିତରେ ଖିଆପିଆ କରିବୁ। ଆଉ ଚାଲନ୍ତୁ ଯିବା ବାହାରକୁ। ବାହାରକୁ ଯାଇକି ସବୁ କ'ଣ କ'ଣ କରୁଛେ, କ'ଣ ସପିଂ କରୁଛେ, କ'ଣ ନାହିଁ ମୁଁ ଦେଖେଇବି। ଆଉ ଯାହା ବି କିଛି ଫୁଡ୍ ଷ୍ଟ୍ରିଟ୍ରୁ ସବୁ ନେଇଛି, କିଣିଛି, ଗଲେ ସବୁ ମୁଁ ଗୋଟିଏ ବ୍ଲଗ୍ରେ ଦେଖେଇବି, ସେୟାର କରିବି କ'ଣ କ'ଣ କିଣିଛି ଆଉ କେତେ ଟଙ୍କାରେ କିଣିଛି। ତ ଚାଲନ୍ତୁ ଯିବା ବାହାରକୁ, ଯାଇକି କ'ଣ କ'ଣ କେମିତି କ'ଣ କିସ ହେଉଛି ଦେଖିବା। କିନ୍ତୁ ପାଗଟା ଯେ ମସ୍ତ ଦେଇଛି, ଫିର୍ ବି ଝାଳ ବୋହୁଛି ଆଉ ଗରମ କରୁଛି। ତ ଚାଲନ୍ତୁ ଏଠୁ ଯିବା।
ପାଗ ଭୟଙ୍କର କରିଛି ଆଜି। ବର୍ଷା ଟିକେ ଟିକେ ହେଉଛି, ଛାଡ଼ି ଯାଉଛି, କିନ୍ତୁ ଖରା ନାହିଁ, ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ, ସାମ୍ନାରେ ଆମେ ପାଇଲୁ ୱେଷ୍ଟଇଣ୍ଡିଜ୍ ଲୋକ ପାଇଲୁ, ସାମ୍ନାରେ ୱେଷ୍ଟଇଣ୍ଡିଜ୍ ଲୋକ ପାଇଲୁ। ଦେଖନ୍ତୁ, ଆମେ ଯାଉ ତାଙ୍କ ପାଖକୁ।
ତାଙ୍କୁ ଟିକେ କହିଦେ ପିଟି।
ଲାଇଭ୍ରେ ଅଛି, ଲାଇଭ୍।
ତାଙ୍କୁ ଯାଇ କହିବ ନା, କହିଦେ ହାଇ ଗାଇସ୍।
ଏବେ ଆମେ ଖାଇବାକୁ ଆସିଛୁ। ପ୍ରାୟ ଟାଇମ୍ ହେଲାଣି 4ଟା 5ଟା। ଏଠି ଖାଇସାରିଲା ପରେ ମେରାଇନ୍ ଡ୍ରାଇଭ୍ ଯିବୁ। ବାକି ଏଠି ଖାଇବା ବହୁତ ରେଟ୍, ତ ସେଥିପାଇଁ ଆମେ ରୁମାଲ ରୁଟି ମଗେଇଛୁ। ରୁମାଲ ରୁଟି ସହିତ ଯେଉଁ ମସଲା, ଚିକେନ୍ ମସଲା। ତ ଦେଖିବା ଖାଇସାରିଲେ କେମିତି କ'ଣ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, କେମିତି ଖାଉଛନ୍ତି। ମାନେ ପ୍ରବଳ ଭୋକ ଲାଗିଛି, ଦିନ 5ଟା ହେଲାଣି, ମାନେ ନାହିଁ, ଥାଳି ସଫା, ମାନେ ଏଟା ବି ଚାଟି ପକାଇଛନ୍ତି।
ଖାଇତେ ଦେଇନାହାନ୍ତି।
ଅର୍ଡ଼ର ଦିଆହେଇଛି ସେକେଣ୍ଡ ପାଇଁ, ଆସିନାହିଁ। କାହ୍ନା ବି ବସିଛି, ମୋର ଅଛି, ମୁଁ ଟିକେ କମ୍ ଖାଏ ତ। ମ୍ୟାଚ୍ ଚାଲିଛି ଆଗରେ, IPL match. ଆମେ ଏବେ ଯାଉଛେ ମେରାଇନ୍ ଡ୍ରାଇଭ୍, ମେରାଇନ୍ ଡ୍ରାଇଭ୍ ଯାଉଛେ। କମ୍ ବାଟ, 1 କିଲୋମିଟର ତ, ସେଥିପାଇଁ ଆମେ ଚାଲି ଚାଲି ପଳାଉଛେ। ଆଉ ମ୍ୟାଡ଼ାମ୍ ଚାଲିଛନ୍ତି। ଖାଇ ଦେଇକି ହୋଟେଲରେ ଖାଇଲୁ,
ହଜମ କରୁছে।
ଚାଲି ଟିକେ ମାନେ ହଜମ ହେଉଛି। ମୁମ୍ବାଇ ସିଟି ଟ୍ରାଫିକ୍ ଲାଗିଛି। କାହ୍ନା ଗଲା ତାର କ'ଣ କିଣା କରିବା ପାଇଁ।
ମସ୍ତ ହାବା ଦଉଛି।
ମ୍ୟାଡ଼ାମଙ୍କ ସପିଂ, ମ୍ୟାଡ଼ାମଙ୍କ ସପିଂ।
ଏତିକି ଜିନିଷ କିଛି କରିତେ ଦଉନାହାନ୍ତି।
ମାନେ ଜାଗା ଦେଖନ୍ତୁ, ପବନ କେବେ ଆସୁଛି, ଜାଗା ଦେଖନ୍ତୁ କେଭଳିଆ। ଆକାଶ ପୁରା ମେଘାଚ୍ଛନ୍ନ। ଫାଇନାଲି 10-15 ମିନିଟ୍ ଚାଲିଲା ପରେ ମେରାଇନ୍ ଡ୍ରାଇଭ୍ ପାଖରେ ପହଞ୍ଚିଲୁ। ବେଶୀ ବାଟ ନଥିଲା, କିନ୍ତୁ କଷ୍ଟ ହେଲା, ଖାଇକି ଆସିଲୁ ନା ସେଥିପାଇଁ। ଦେଖନ୍ତୁ ମେରାଇନ୍ ଡ୍ରାଇଭ୍ର ଷ୍ଟାର୍ଟିଂ ପଏଣ୍ଟଟା। ଚାଲନ୍ତୁ, ଆଗକୁ ଦେଖିଲେ ଦେଖେଇବି।
ତ ଆମେ ସବୁ ବସିଛୁ ଗୋଟେ ବସିବା ପାଇଁ, ଯାହା ହଉ ଆମକୁ ଜାଗା ମିଳିଗଲା। ତ ଆମେ ସବୁ ଏଠି ବସିଛୁ ଆଉ ପୁରା ଭ୍ୟୁକୁ ଏନ୍ଜୟ କରୁଛୁ, କାହିଁକିନା ସନ୍ଧ୍ୟା ତ 6:30 କି 7ଟା ପାଖାପାଖି ହେଇଗଲାଣି, ବାକି ଏବେ ସନସେଟ୍ ହେଇନାହିଁ। 8ଟା ପାଖାପାଖି ଯାଇକି ସନସେଟ୍ ହୁଏ। ଆଉ ଆଜି ପୁରା ପାଗ ପୁରା ମସ୍ତ। ଆଉ ଟିକେ ଖରା ଦେଇଥିଲେ ଟିକେ ଫଟୋ ମଟୋ ଭଲ ଆସିଥାନ୍ତା। ଫିର୍ ବି ଆଜି ମେଘ ମେଘ ପାଗ ଆଉ ମେଘ ପୁରାପୁରି ଉଠିକି ଆହୁରି ଜୋରସେ ଆସିଲାଣି। ତ ଏଠି ଡର ବି ଲାଗୁଛି, ପୁରା ତଳକୁ ଏରକ ଅବସ୍ଥା ଯେ ମୋବାଇଲ ପଡ଼ିଲେ ବି ଆଣି ହେବନି। ତ ତିନି ଜଣ ଯାକ ଏଠି ବସୁଛୁ ଭାଇ, ତଳ ଅବସ୍ଥା କିଛି ଏମିତି। ତ ଏଠି ବସିକି ସବୁ ଫଟୋ ଉଠା ଉଠି ଆଉ ଆପଣଙ୍କ ସହିତ କଥାବାର୍ତ୍ତା ଚାଲିଛି, ଘର ଲୋକଙ୍କ ସହିତ ଭିଡ଼ିଓ କଲ୍ରେ କଥା ଚାଲିଛି। ତ ଦେଖିବା, ଟିକେ ବସିକି ଏଠି ହାବା ଖାଇବା, ଆଗେ ଝାଳ ମରୁ, ତାପରେ ଯାଇ ଯାହା କଥାବାର୍ତ୍ତା। ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ମାନେ ଏବେକା ଭିଉଟା କେମିତି ଅଛି, ପୁରା ମସ୍ତ ଅଛି। ମେଘ ଉଠିଛି ଆଉ ପୁରାପୁରି ଗୋଟେ ଇଗଲ ନା ଗୋଟେ
କୁଆଡ଼ା।
ଶୁଆ।
କୁଆ, କୁଆ, କୁଆ ବେ, କ'ଣ କହିବୁ? କୁଆ କହିନି ପାଗଲା, ମୁଁ ଶୁଆ କହିବି ନା?
ଏବେକା ପୁରା ଭିଉଟା ପୁରା ମସ୍ତ ଲାଗୁଛି, ପୁରାପୁରି ମାନେ ମେଘ ମେଘ ପାଗ, ମେଘ ପୁରା ଆସୁଛି ଆହୁରି ଭାସି ଭାସି, ପୁରା ମସ୍ତ ଲାଗୁଛି।
ତ ଆମେ ଏବେ ମେରାଇନ୍ ଡ୍ରାଇଭ୍ରେ ଚାଲିଛୁ, ସନ୍ଧ୍ୟା ହେଇଗଲା ଆସିଲାଣି। କେତେ ଲୋକ ଦେଖନ୍ତୁ। ଆଜି ସଣ୍ଡେ ଅଛି ବୋଲି ଲୋକ ଭର୍ତ୍ତି ମେରାଇନ୍ ଡ୍ରାଇଭ୍ରେ ପୁରା। ଦେଖନ୍ତୁ, ମୁମ୍ବାଇରେ ଦୁଇ ତାଲା ବସ୍ ଦେଖନ୍ତୁ, ଟୁ ଡେକର ବାଲା ବସ୍। କେବଳ ମୁମ୍ବାଇରେ ଦେଖିତେ ମିଳେ ଏସବୁ ବସ୍। ପୁରା ଭିଡ଼ ଅଛି, ସଣ୍ଡେ ଅଛି ତ ସେଥିପାଇଁ ପୁରା ଭିଡ଼ ଅଛି ଆଜି। ମୌସମ ବି ଖତରନାକ ଅଛି, ପୁରା ମେଘ ମେଘ ଆକାଶ। କେତେ ଭିଡ଼ ଦେଖନ୍ତୁ, ଜୁଆରିଆ ହେଇଛି ବେଶ।
उसका इनपुट बहुत
ସାଙ୍ଗମାନେ, ମେଘ ପକେଇଲା, କେତେ ଭିଡ଼ ଦେଖନ୍ତୁ। ମାନେ ଦେଖନ୍ତୁ, ବର୍ଷା ପକେଇଲା, କେତେ ଲୋକ ଦେଖନ୍ତୁ, ପୁରା ଭିଡ଼। ବର୍ଷା ପକେଇଲା ତ କେତେ ଭିଡ଼ ଦେଖନ୍ତୁ, ଭୟଙ୍କର ପ୍ରକାର ଭିଡ଼, ଲୋକ କେମିତି ଯାଉଛନ୍ତି ଦେଖନ୍ତୁ। ବର୍ଷା ପବନ ଆଇଲାଣି ଜୋରସେ।
ଫାଇନାଲି ଏବେ ଆମେ ଯାଉଛୁ, କାହିଁକିନା ବହୁତ ଡେରି ହେଲାଣି, 8ଟା ହେଲାଣି। ଆଉ ଏଠୁ ପୁଣି ଗୋଟେ ଘଣ୍ଟା ପୁଣି ଟାଇମ୍ ଲାଗିବ, ସେଥିପାଇଁ ଆମେ ଏଠୁ ଚାଲିଲୁ। ପୁଣି ଆଉ ଟିକେ ମାର୍କେଟିଂ ଅଛି, ତ ଚାଲନ୍ତୁ ଯିବା। ପୁଣି କାଲି ଟିକେ ପୂଜା ପଟଳ ଯାକ ଅଛି, ଟିକେ କିଛି ଫଳ ବା କିଛି ଗ୍ରୋସରୀ ଟିକେ ସଜବାଜ, ମାନେ କିଛି ଜିନିଷ କିଛି ନେବାର ଅଛି, ମାର୍କେଟିଂ ହେବାର ଅଛି। ଏଣିକି ବି କାହ୍ନାର ବି କାଲି ବର୍ଥଡ଼େ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କିଣାକିଣି ହେଉଛି। ତ ବର୍ଷା ହେଉଛି ଏବେ, ଦେଖନ୍ତୁ କେମିତି ନାଇଟ୍ ଭ୍ୟୁଟା ପୁରା ମସ୍ତ ଲାଗୁଛି। ବର୍ଷା ନ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ପବନ ବି ବଢ଼ିଆ ଦେଉଛି। ଆଉ ଆମ ପାଖରେ ଟାଇମ୍ ନାହିଁ, ତେଣିକି ଆହୁରି ଯିବାଟା ଆମକୁ 1 ଆୱାରରୁ ଅଧିକା ଲାଗିବ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଯାଉଛୁ। ଆହୁରି ଟିକେ ମାର୍କେଟିଂ କରିବାର ଅଛି, ତ ଆମେ ଚାଲିଲୁ ଏବେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ରାତିରେ, ପୁରା ମସ୍ତ ଲାଗୁଛି।
ଦୂରନି ସିଧା ଖାଉ। ଆରେ ଏରନେ ଆରେ ଗାଡ଼ି ଏତେ ଡାଉନ।
ଏତେ ଜାମ୍ ମାନେ କହିବାର ନାହିଁ। ବର୍ଷା ବି ହେଉଛି, ବର୍ଷା ପକଉଛି। ସବୁ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଦେଖନ୍ତୁ, ଦୁଇ ତାଲା ବସ୍।
ଦେଖ ଗାଇସ୍।
ବଢ଼ିଆ, ଏଟା ଦେଖାଯାଉନି ଭଲସେ, ପଛ ଅଛି। ରାତିରେ ଭ୍ୟୁଟା ମସ୍ତ ଦେଖାଯାଉଛି।
ଏଇଟା ଆଉ ଗୋଟେ ଗେଟ୍, ଆମେ ଯେ
ଏଇଟା ବ୍ୟାକ୍ ସାଇଡ଼ଟା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଷ୍ଟେସନରେ ଯିବା ପାଇଁ ବାହାରିଲୁ। ଉପରେ ଦେଖନ୍ତୁ ରୋଡ଼, ରାସ୍ତା ଚାଲିଛି ହେଲା। ଆମେ ଏବେ ଚାଲି ଚାଲି ଏପଟେ ଆସିଲୁ। ଉପରେ ରୋଡ଼ ଅଛି, ଦେଖନ୍ତୁ ଗାଡ଼ି ମଟର ଯାଉଛି। ଆମେ ଜଷ୍ଟ ଏଣ୍ଟ୍ରି କଲୁ। ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି ହେଲା। ଅଣ୍ଡରଗ୍ରାଉଣ୍ଡ ତଳକୁ ବେଳକୁ ଭିତରେ ଦେଖନ୍ତୁ କ'ଣ ଦୃଶ୍ୟ ଅଛି ଦେଖନ୍ତୁ। ମାନେ ଉପରେ ରୋଡ଼ ଅଛି, ମନେ ରଖିଥିବେ, ଉପରେ ରୋଡ଼ ଅଛି, ଭିତରେ ଦେଖନ୍ତୁ ଏତେ ବଡ଼ ମାର୍କେଟ ଦେଖନ୍ତୁ। ମାନେ ଉପରେ ଆଉ ଉପରେ ରୋଡ଼ ଅଛି, ଆ ଉପରେ ଭିତରେ ଦେଖନ୍ତୁ ମାର୍କେଟ କେତେ ଅଣ୍ଡର, ବହୁତ ବଡ଼ ମାର୍କେଟ ଭିତରେ। ମୁଁ ବୁଲି ଆପଣଙ୍କୁ ଦେଖେଇବି। ଏ କାହ୍ନା ଆଉ ଏମାନେ ସପିଂ କରୁଛନ୍ତି।